ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ନିକଟସ୍ଥ ଦୁହରିଆ ଛକରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା, ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ପଚାରି ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆଜି ସବସ୍କ୍ରାଇବ୍ କରିନେବାକୁ ଆପଣମାନଙ୍କୁ ଅନୁରୋଧ। ଜୟ ସାଇରାମ।
ତାପରେ ଜଷ୍ଟ ସରିଲା, କବାଟ ବନ୍ଦ ହେଇଗଲା। ସେଇଠୁ ଏତେ ଜୋର ମୋତେ କଷ୍ଟ ହେଲା, କହିଲି ସକାଳେ ପଳେଇବି, ବାବାଙ୍କୁ ଟିକେ ଦେଖିପାରିବିନି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଆଲୋକ। ମୁଁ 2013 ମସିହାରୁ ମନ୍ଦିର ଆରମ୍ଭ ହେଲାଣି। ମୁଁ ଦୀର୍ଘ ବର୍ଷ ହେଲାଣି ପୂଜା କରି ଆସୁଛି। ଆଉ ସାଇଙ୍କର ବାବାଙ୍କର ଆମର ନୀତିନିୟମ 5 ଟାଇମ୍ ଆଳତି ହୁଏ। ସକାଳ 5ଟାରୁ ଆରମ୍ଭ ହୁଏ ସକାଳ ଧୂପ। ତାପରେ ଗାଧୁଆବେଳେ ଆମର 12ଟା ବେଳକୁ, 11ଟାରୁ 12ଟା ଭିତରେ ମଧ୍ୟାହ୍ନ ଆଳତି ହୁଏ। ତାପରେ ସନ୍ଧ୍ୟା 5ଟାରୁ 6ଟା ଭିତରେ ସନ୍ଧ୍ୟା ଆଳତି ହୁଏ। ତା ଶେଷ ଆଳତି ରାତି 10ଟାରେ ଆମର ହୁଏ। ଭକ୍ତ ତ ଆମର ପ୍ରବଳ ଆସନ୍ତି ସବୁଦିନ। ମନ୍ଦିର ଆମର 2013 ମସିହାରୁ ପ୍ରତିଷ୍ଠା ହେଲାଣି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଦମୟନ୍ତୀ ସାହୁ। ମୁଁ ଏଇ ମନ୍ଦିରର ଜଣେ ସକ୍ରିୟ ସଦସ୍ୟ। ଆଉ ପ୍ରଥମେ ମୁଁ ବାବାଙ୍କର ଚରକମଳରେ କରକମଳରେ ମୁଁ ମୋର ପ୍ରଣିପାତ ଆରମ୍ଭ କରିକିରି ମୁଁ ଗୋଟେ ଭାବୁଛି ଆଜି ବଡ଼ ଗୋଟେ ଭାଗ୍ୟ ଆମ ମନ୍ଦିର ପାଇଁକି। ଯାହା ହଉ ଆପଣମାନେ ଆସିଲେ, ଯାହା ହଉ କିଛିଟା ଗୋଟେ ଇଏ ଜାଗା ବିଷୟରେ ହଉ, ଆମ ମନ୍ଦିର ବିଷୟରେ ହଉ, କିଛିଟା ଗୋଟେ ଜାଣିବେ କି ଆଟଲିଷ୍ଟ କିଛି ଲୋକ ବି ଜାଣିପାରିବେ। କିନ୍ତୁ କେବେ ବି ମୁଁ ପବ୍ଲିସିଟିରେ ବିଶ୍ୱାସ କରିବା ଲୋକ ନୁହଁ। ଆଗରୁ ବହୁତ ଲୋକ ଭାବିଛନ୍ତି ଏମିତି ପୁଣି ପ୍ରୋଗ୍ରାମ୍ କରିବା, ସବୁ କରିବା, କିନ୍ତୁ କୌଣସି ଦିନ ଧାଡ଼ିଏ ବି ଆମର ପେପରରେ ଏତେ ଫଙ୍କସନ୍ ହୁଏ ସତ, କିନ୍ତୁ ଗୋଟେ ଧାଡ଼ି ବି ଆମେ ବାହାର କରୁନା। ସମୟ ଆସିଲେ ଆପେ ଆପେ ସେ ହେବ। ଆମେ କିଏ? ଆମେ ନିଜକୁ କର୍ତ୍ତା ବୋଲି କେବେ ଆମେ ଭାବୁନା। କର୍ତ୍ତା ଯେ ସ୍ୱୟଂ ବାବା, ସେ ଚାହିଁଲେ ସବୁ ହେବ। ଆଉ ଆପଣ ତ ଜାଣିଥିବେ ସାଇ ଆନ୍ଦୋଳନର ବ୍ୟାପକତା ଏଇନା କେତେ ଅଧିକ ଯେ ମାନେ ତା ବିଷୟରେ କିଛି ଆଉ ବାବାଙ୍କ ବିଷୟରେ କିଛି କହିବାଟା ବି ମୋର ଗୋଟେ ଅତିଶୟୋକ୍ତି ହେବ, ଆଉ ଏତେଟା ଆସ୍ପର୍ଦ୍ଧା ବି ମୋର ନାହିଁ। ତେଣୁ ଏତିକିଟା କେବଳ ମୁଁ ସବୁବେଳେ ଡାକେ ତାଙ୍କୁ ଯେ ପ୍ରତ୍ୟେକ ସାଇ ଭକ୍ତଙ୍କର କିଛି ନା କିଛି ଅନୁଭୂତି ନିଶ୍ଚୟ ଅଛି, ସେ ଛୋଟ ହଉ ବା ବଡ଼ ହଉ, ମନ୍ଦ ହଉ ବା ଭଲ ହଉ, ଆଉ ପ୍ରତ୍ୟେକଟି ଅନୁଭବ ହିଁ ଗୋଟେ ଗୋଟେ ଅନୁଭୂତି। ଅନୁଭୂତି କିଛି ନଥାଏ। ଆଜି ମୁଁ ଧର ଗୋଟେ ଅନୁଭବ କଲି, ମୋର ଆଜି ଗୋଟେ ଏମିତି ଗୋଟେ କିଛି ଗୋଟେ ଖରାପ ସମୟ ପଡ଼ିଛି, ଯଦି ଆମେ ସେଥିରୁ ଗୋଟେ ମୁକ୍ତି ପାଇଗଲି, ଆମେ ବାବାଙ୍କୁ ଡାକିଲୁ, ବାବା ଆମ ପ୍ରାର୍ଥନା ଶୁଣିଲେ, ଏଇଟା ହିଁ ଗୋଟେ ଅନୁଭୂତିରେ ହିଁ ଯିବ। ତେଣୁକରି ଏମିତି ତ କହିଲେ ମଣିଷର ଦେହରେ ଯେତିକି, ମୁଁ ଯଦି ମୋର ପର୍ସନାଲ୍ କଥା କହିବି, ମୋର ଗୋଟେ ପ୍ରତ୍ୟେକ ଅନୁଭବ ଗୋଟେ ଗୋଟେ ଅନୁଭୂତି। ଆଉ ପ୍ରଥମରୁ ମୁଁ ବାବାଙ୍କୁ ଜାଣିନଥିଲି, ପ୍ରାୟ ମୋତେ 40 45 ମାନେ ଏଇ 10 ବର୍ଷ ହେଲା ମୁଁ ମାନେ ଆସିଛି, ବାବା ମୋ ଜୀବନକୁ ଆସିଲେ, ସିଏ ବି ଗୋଟେ ମୋର ପ୍ରତ୍ୟକ୍ଷ ଅନୁଭୂତି ଥିଲା। ତେଣୁକରି ଏମିତି ସବୁ ଏବେ ଯାହା ହଉ ଯେତିକି ବି ଅନୁଭୂତି ମୋର ଅଛି, ମୁଁ ପ୍ରଥମେ ବାବାଙ୍କୁ ଜାଣିନଥିଲି, କେବଳ ବାବା ଜାଣୁଥିଲେ ଯେତେବେଳେ ସାଇବାବାଙ୍କର ସତ୍ୟ ସାଇବାବା ଯେତେବେଳେ ଥିଲେ, ମୁଁ ଛୋଟବେଳୁ ଭାବେ ଏମିତି ଝାମ୍ପୁରା ମୁଣ୍ଡିଆ ବାବା ଆମେ ତାଙ୍କୁ କହୁ। କିନ୍ତୁ ଏମିତି 7 ମାସ ଯେତେବେଳେ ଆମ ପ୍ରଥମେ ଘର ମୋର ହେଲା, ସେତେବେଳେ ଜଣେ ଆସିଲେ, ମାନେ ଗୋଟେ ଅଦ୍ଭୁତ ପ୍ରକାର ସମନ୍ୱୟ, ସେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଖରାବେଳେ ଏମିତି ବି ସମୟ ଶୋଇଥାଉ ଆମେ, ସେ ଆସିଲେ। ଏମିତି ତ ଭିକ ମଗା ବହୁତ ଆସୁଛନ୍ତି, ହାତରେ ଗୋଟେ କମଣ୍ଡଳ ତାଙ୍କର ଅଛି, ସଟକାଟିଏ, ଆଉ ଗୋଟେ ଟିଣ ଡବା, ଆଉ ଏତିକି। ସିଏ କହିଲେ ସାଇକୁ ନାମ କୁଛୁ ଦେ ଦୋ ମା। କବାଟଟା ଖୋଲିଲି, ଭିକାରୀ ଭାବିକି 2ଟି ଟଙ୍କା ତାଙ୍କୁ ନେଇ ଦେବାକୁ ଭାବିଛି। ସିଏ କହିଲେ ମୋତେ ତୁମେ ଏମିତି ଗୋଟେ ପ୍ରଣିପାତ କରିକି ଦିଅ, ମୁଣ୍ଡ ଟିକେ ଟଙ୍କାଟା ଲଗେଇକି ଦିଅନ୍ତୁ। ମୁଁ ଏମିତି ଧର ମୁଣ୍ଡଟାରେ ଓଳିକି ଦେଇକି ସାଇଙ୍କୁ ତ ଜାଣିନି ସେତେବେଳେ ଭଲକିରି, ତାଙ୍କୁ ସେମିତି ଗୋଟେ ହେଫାଜଲି ଦେଇଥିଲି। କିନ୍ତୁ କହିଲେ ହାତଟା ଖୋଲିଲା ସେ 2 ଟଙ୍କାଟା ମୋର ଗୋଟେ ତାବିଜ ହେଇଯାଇଛି। ସିଏ ଲୋକ କହିଲେ କି ମୋତେ ଗୋଟେ ନାଲି କନାମା ଆଣ, ଏଇଟା ଗୁଡ଼େଇ ଦେବ। ସେତେବେଳେ ପର୍ଯ୍ୟନ୍ତ ମୁଁ ଗୁରୁ ଗ୍ରହଣ କରିନଥିଲି। ଶିବଶଙ୍କର ଥିଲେ ମୋର ଗୁରୁ ଆରାଧ୍ୟ, ଏକାଦା ମାନେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିରେ ମୁଁ ତାଙ୍କୁ ପୂଜା କରିଥାଏ। କିନ୍ତୁ ସମସ୍ତେ କହନ୍ତି ଯେ ଗୁରୁଙ୍କ ସାନ୍ନିଧ୍ୟରେ ଗୋବିନ୍ଦ ଲାଭ ହୁଅନ୍ତି, କିନ୍ତୁ ମୋର ବୋଧେ ଓଲଟା ହେଇଛି। ମୁଁ ଆଗେ ମୋ ଗୋବିନ୍ଦଙ୍କ ପାଇଁ, ପଛେ ମୁଁ ଗୁରୁଙ୍କୁ ପାଇଛି। ତାପରେ ଆମେ ସେଇଦିନଠୁ ମୁଁ ତାଙ୍କୁ ମୋ ପୂଜା କରିକି ପୂଜା କରୁଛି। ତାପରେ ଆସ୍ତେ ଆସ୍ତେ ଏମିତି ସବୁ ସିଚୁଏସନ୍ ହେଲା, ଆସ୍ତେ ଆସ୍ତେ ମୋ ବାବା ମୋ ପାଖକୁ ଆସିଲେ ସେଇଦିନଠୁ। ତାପରେ ସେ ଲୋକ କୁଆଡ଼େ ଗଲେ ଯେ ଏମିତି ଅନ୍ତର୍ଦ୍ଧାନ ନେଇଗଲେ, ମୁଁ ତାଙ୍କୁ କେବେ ଖୋଜିବାକୁ ଚେଷ୍ଟା କରିନି। କାରଣ ମୁଁ ସବୁବେଳେ ମନକୁ ବୁଝାଏ, ସେ ଲୋକ ଯିଏ ହେଉନା କାହିଁକି, ସେ ତାନ୍ତ୍ରିକ ହେଉ ବା ଭିକାରୀ ହେଉ, ସେ ବାବା ଆଉ ମୋ ଭିତରେ ଗୋଟେ ଏମିତି ସେତୁବନ୍ଧ ବାନ୍ଧି ଦେଇଗଲେ, ସମ୍ପର୍କର ସେତୁବନ୍ଧ। ସେଇଦିନଠୁ ସେ ଡୋରିରେ ମୁଁ ଲାଗି ରହିଛି। ତାପରେ ଏଇଠି ଗୋଟେ କଥା, ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଠି ଛୋଟ ପିଲାମାନେ ଶିବ ମନ୍ଦିରରେ ଏଇଟାକୁ ଆକାର କରିକିରି ଏ ଜାଗାଟାକୁ ସେମାନେ ଏମିତି ଗୋଟେ ଫଟୋ ରଖି ପୂଜା କରୁଥିଲେ। ଯେତେବେଳେ ସେମାନେ ମୋ ପାଖରେ ପହଞ୍ଚିଲେ, ସେତେବେଳେ ମୁଁ ଏତେ ଆସିନଥିଲି, ପ୍ରତ୍ୟକ୍ଷ ମାନେ ଅନୁଭୂତି ମୋର ନଥିଲା କିଛି। ମ୍ୟାଡ଼ାମ୍ ଆପଣ ଟିକେ ଚାଲନ୍ତୁ, ସେ ମନ୍ଦିର ଟିକେ ଦାୟିତ୍ୱ ନିଅନ୍ତୁ, ଏମିତି ଆମେ ସବୁ ପିଲା ଆମେ କିଛି କରିପାରୁନୁ।
ତାପରେ ମୁଁ ଏଠିକି ଆସିଲି 14 ମସିହାରେ। 14 ଜୁଲାଇରୁ ଗଲା ପରେ ପରେ ଏମିତି ଆସ୍ତେ ଆସ୍ତେ ସେଇଠୁ ମନରେ ଶ୍ରଦ୍ଧା ବଢ଼ିଲା, ଭାବ ବଢ଼ିଲା। ତାପରେ ଶିରିଡ଼ି ଆମେ ଗଲୁ। ଏମିତି ହଁ ତ ବାବାଙ୍କ ପ୍ରତି ପୁରା ନିବିଡ଼ତା ବଢ଼ି ଚାଲିଛି। ଆଉ ତାଙ୍କ ସେବା କରିକିରି, ଆଉ ସବୁଠୁ ମୁଁ ବଡ଼ ଭାବେ ତାଙ୍କ ସେବା କରିବାଟି ମୋର ପରମ କର୍ତ୍ତବ୍ୟ। ଆଉ ତାଙ୍କ ବିଷୟରେ କିଛି କହିବାର ତ ଆସ୍ପଦ ମୋର ନାହିଁ, ଖାଲି ଏତିକି କହିବି, ସମସ୍ତ ସାଇ ଭକ୍ତ ଆମେ ଯେତେବେଳେ ଭାବ ଆଉ ଶ୍ରଦ୍ଧା ସହକାରେ ବାବାଙ୍କୁ ଡାକିବା, ତାହେଲେ ସେ ନିଶ୍ଚୟ ଶୁଣିବେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ସରିତା ପ୍ରଧାନ। ଆଉ ବାବାଙ୍କ ବିଷୟରେ ମୁଁ ତ ଅଧିକା କିଛି କହିପାରିବିନି, କିନ୍ତୁ ମୋର ବହୁତ କିଛି ଛୋଟବେଳ ଅନୁଭୂତି ଅଛି। ଆଉ ସେ ଅନୁଭୂତି ସବୁ ତ କହିଲେ ମୁଁ ସମୟ ହେବନି, କିନ୍ତୁ ମୁଁ ମୋର ପ୍ରଥମ ଅନୁଭୂତି କହୁଛି। ମୁଁ ବାବା କ'ଣ, ସାଇବାବା କ'ଣ ମୁଁ ଜାଣିନଥିଲି ପ୍ରଥମରେ। 2012 ମସିହା ମୁଁ ଯାଇଥାଏ ମୋ ସେ ଦେଢ଼ଶୁରଙ୍କ ଘରକୁ। ମୋର ସେଠି ଜଣେ ଯା ମୋତେ ବାବାଙ୍କର ସାଇ ସଚରିତ ଦେଲେ ପଢ଼ିବା ପାଇଁ। ମୁଁ ସେଇଠୁ ସାଇ ସଚରିତ ଯେତେବେଳେ ପଢ଼ିଲି, ମୁଁ ସେଇଠୁ ଭାବିଲି, ମୁଁ କହିଲି ସତରେ କ'ଣ ସାଇବାବା ଅଛନ୍ତି? ସାଇବାବାଙ୍କର ଏମିତି ମାନେ ଆଶୀର୍ବାଦ ଅଛି ଭକ୍ତଙ୍କ ଉପରେ? ଆଉ ସତ୍ୟ ଶିରିଡ଼ି ସାଇବାବା ଇଏ ତ ହେଉଛନ୍ତି ଧନୀକର ବାବା, ଇଏ ତ ଗରିବଙ୍କ ବାବା ନୁହନ୍ତି। ତେଣୁ ସତରେ କ'ଣ ବାବାଙ୍କର ଏମିତି ଆଶୀର୍ବାଦ ଅଛି? ସେ ଯାହା ହଉ, ମୁଁ ସେଇଠି ବାବାଙ୍କୁ ଡାକିଲି, କାରଣ ମୁଁ ବହୁତ ଅସୁବିଧା ଦେଇ ଗତି କରୁଥିଲି ସେତେବେଳେ, ମୋର ପରିସ୍ଥିତି ବହୁତ ଖରାପ ଥିଲା। ତେଣୁ ମୁଁ ସେ ବାବାଙ୍କୁ ବହୁତ ଅନ୍ତର ସହିତ ଏମିତି ଡାକିଲି, ଶେଷରେ ବାବାଙ୍କୁ ମୁଁ ଡାକି କାନ୍ଦିଛି ବହୁତ। ମୁଁ ବାବା, ମୋତେ ତୁମେ ଯଦି ସାହା ହେବ, ତାହେଲେ ମୁଁ ଜାଣିବି ତୁମେ ପ୍ରକୃତରେ ବାବା, ତୁମେ ପ୍ରକୃତରେ ଗରିବର ବାବା। ସେ ଯାହା ହଉ, ମୁଁ ବାବାଙ୍କ ଦୟାରୁ ଆଜି ଏଠି ଠିଆ ହେଇ ବାବାଙ୍କ ବିଷୟରେ କିଛି କହିପାରୁଛି। କାରଣ ବାବା ମୋତେ ଆଜି ପର୍ଯ୍ୟନ୍ତ ତାଙ୍କରି ଦୟାରେ ହିଁ ମୁଁ ବଞ୍ଚିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଝରଣା ଦାସ, ମୁଁ ଏଇ ଗାଁର ବୋହୂ। ମୁଁ ଯେତେବେଳେ ପ୍ରଥମେ ବାବାଙ୍କ ବିଷୟରେ କ'ଣ ପିଲାବେଳୁ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଏ ଘର ଏଠିକି ଯେତେବେଳେ ବୋହୂ ହେଇକିରି ଆସିଲି, ମନ୍ଦିର ହେଇକା କିଛି ହୋଇନଥିଲା। 2007ରେ ମୋର ବାହାଘର ହୋଇଥିଲା। ମୋର ଗୋଟେ ପୁଅ ଜନ୍ମ ହୋଇଥିଲା। ଯେତେବେଳେ ବାବାଙ୍କ କଥା ମୁଁ ଜାଣିଲି, ବାବାଙ୍କ ପାଖକୁ ମୁଁ ଏଠିକି ଆସେ। ମୋର ପୁଅ ପିଲାବେଳୁ ସେ ଅକର୍ମଣ୍ୟ ଜନ୍ମ ହୋଇଥିଲା। ବହୁତ ମୁଁ ସବୁବେଳେ କାନ୍ଦେ। ବାବାଙ୍କ ପାଖକୁ ଆସିଥିଲି। ବାବା ମୋତେ କହିଲେ, ଦିନେ ରାତିରେ ମୋ ମୁଣ୍ଡ ପାଖରେ ବସି କହିଲେ, ତୁ ଥଣ୍ଡା ମୁଣ୍ଡରେ ଭାବେ, ଏ ପୁଅ ରହିଲେ ତୋର କ'ଣ କରିବ, ତୁ ଥଣ୍ଡା ମୁଣ୍ଡରେ ଭାବେ। ମୁଁ ସେଇଦିନ ଭାବିଥିଲି, ମୁଁ କହିଲି ନାଇଁ ବାବା, ମୋ ପୁଅକୁ ଟିକେ ଭଲ କରିଦିଅ। ନା, ସେ କେବେ ତ ଭଲ ହେଇପାରିବନି, ଆଉ ତୁ ମନ ଦୁଃଖ କରନା, ତୋ ଜୀବନରେ ଗୋଟେ ଝିଅ ଆସିବ, ସେଇ ତୋର ସବୁକିଛି। ଆଉ ତୁ କେବେ ଭାବିଲେ ବି ତୋ ପାଖକୁ ଆଉ ପୁଅ କେବେ ଆସିବ ନାହିଁ। ସେଇଦିନ ବାବା ମୋତେ ରାତିରେ ବାବା ମୋତେ ବୁଝେଇଥିଲେ। ତା ପରଦିନ ସକାଳେ ମୋ ପୁଅ କଟକ ଶିଶୁ ଭବନରେ ଆଡ଼ମିଟ୍ ହୋଇଥିଲା। ମୁଁ ସେଇଠୁ ବାବାଙ୍କ ପାଖକୁ ଏଠିକି ଆସି ନମସ୍କାର ହୋଇ 2013 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମୁଁ ଏଇଠି ସବୁଦିନ ଆସେ। ମୋ ପୁଅ ରାତିରେ ବାନ୍ତି କରିଥାଏ, ମୁଁ ଆମ ଘର ପାଖ ପୋଖରୀରେ ମୁଁ ଯାଇ ବାନ୍ତି କପଡ଼ା ଧୋଉଥାଏ। ସେଇଠି ଦୁଇଟା ପଗଡ଼ି ପାଣି ଭିତରୁ ଭାସି ଆସିଲା, ସଢ଼େଇ ସାଇଜ୍ର, ଗୋଟେ ୟେଲୋ କଲର୍, ଗୋଟେ ରେଡ଼୍ କଲର୍। ମୁଁ ସେ ସେଠୁ ତାପରେ ମୋର ଛୋଟ ସେ ପୁଅକୁ ମୁଁ ଛାଡ଼ିକିରି ମନ୍ଦିରକୁ ଦୌଡ଼ିକିରି ଆସିକି ନମସ୍କାର ହେଇକିରି ଗଲି। ପୁଅ ଦେହ ବହୁତ ଖରାପ ହେଇଥିଲା। ପୁଅ ଯାଇକିରି ଶିଶୁ ଭବନରେ ଆଡ଼ମିଟ୍ ହେଇଥିଲା। ମୁଁ ସେଇଠି ଶିଶୁ ଭବନରେ ଯାଇକିରି ଯେତେବେଳେ ଦେଖା କଲି, ପ୍ରଥମେ ଏଣ୍ଟ୍ରି କରିବା ପୂର୍ବରୁ ସେଠି ସାଇବାବାଙ୍କ ମନ୍ଦିର ଥିଲା। ସାଇବାବାଙ୍କ ମନ୍ଦିରରେ ମୁଁ ସେଇଦିନ ମୋ ଦେହ ହାତ କହିଲା ବେଳକୁ ଶୀତେଇ ଉଠୁଛି। ସେଇଦିନ ମୁଁ ବାବାଙ୍କୁ ପୁରା ଭଲସେ ଦେଖିଥିଲି। ଆଗରୁ କେବେ ମୋ ଜୀବନରେ ମୁଁ ବାବାଙ୍କ ବିଷୟରେ ଜାଣିନଥିଲି, ନା ବାବାଙ୍କୁ ମୁଁ କେବେ ପୂଜା କରିନଥିଲି। ମୋ ଜୀବନରେ ଏବେ ଗୋଟେ ଝିଅ ଆସିଛି, ମୁଁ ସେ ଝିଅକୁ ନେଇ ଖୁସି ଅଛି, କିନ୍ତୁ ପୁଅକୁ ମୁଁ ହରେଇ ଦେଇଛି। କିନ୍ତୁ ବାବା ମୋତେ ଦେଖା ଦେଇଥିଲେ ଦିନେ ରାତିରେ ଆସି ମୋତେ କହିଥିଲେ, କହିଲେ ସେଇ ତୋର ସବୁକିଛି, ସେଇ ଗୋଟିଏ ଝିଅ ଯେ ଜନ୍ମ ହେବ ସେଇଆକୁ ତୁ ଆଦରିକିରି ତାକୁ ଗ୍ରହଣ କରିବୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କୁ ପୂଜା କରି ଆସିଛି।
କୁସୁମାଞ୍ଜଳି ପତି। ମୁଁ ଏ ନୟନ ବିହାର 28 ନମ୍ବର ମେମ୍ବର, ଆଉ ନୟନ ବିହାର ବି ସାଇବାବା ଡିବେଟ୍ ବି ମେମ୍ବର ଅଛି। ଓଁ ସାଇରାମ ସଚିଦାନନ୍ଦ ସଦ୍ଗୁରୁ ସଦ୍ଗୁରୁ ସାଇନାଥ କି ଜୟ। ମୋର ସାଇବାବାଙ୍କର ଅନୁଭୂତି କିଛି କହିବାର ଅଛି। 2022 ମସିହା ଅକ୍ଟୋବର ମାସ ସାଇବାବାଙ୍କ ପାଖରେ ମୁଁ ଗୁହାରି କରୁଛି। ମୋ ଝିଅର 5 ବର୍ଷ ହେଲାଣି ପ୍ରେଗନେଣ୍ଟ ହେଉନଥିଲା। ମୋ ଝିଅ ପାଇଁ ବହୁତ ଅପସେଟ୍ ମୁଁ ରହୁଥିଲି ବି, କାନ୍ଦୁଥିବି, କାନ୍ଦୁ ବି ଥିଲି। ଆଳତି ସରିଛି। ଆଳତି ସରିଲା ପରେ ମୋ ଜ୍ୱାଇଁ ଫୋନ୍ କଲେ ଯେ ଆଉ ମମି, ମୁଁ କ'ଣ କହିବି, ଆଉ ଲିସା 2 ମାସ ହେଲା କନସିଭ୍ କରିଛି, ତମେ ଆଈ ହେବାକୁ ଯାଉଛ। ମୁଁ ଶୁଣିକି ବହୁତ କାନ୍ଦିଲି। କାନ୍ଦିକି ମୁଁ ଯାହା ବାବା ଏତେ ଦୁଃଖ ପରେ ଏତେ ଗୋଟେ ଖୁସି ଖବର ଦେଲେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ବାବାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ବାବାଙ୍କର ଜଣେ ଆଶ୍ରିତ। ବାବାଙ୍କ ସଂସ୍ପର୍ଶରେ ଆସିବା ଦିନଠାରୁ ବହୁତ କିଛି ଅନୁଭୂତି ଅଛି। ସବୁ ତ କହିବା ମୋ ପାଇଁ ସମ୍ଭବ ନୁହଁ ଏତେ କମ୍ ସମୟରେ, କିନ୍ତୁ ଗୋଟିଏ ଅନୁଭୂତି ସବୁବେଳେ ମୋ ମନ ମାନସପଟରେ ଉଙ୍କି ମାରେ। ବାବାଙ୍କ ସଂସ୍ପର୍ଶରେ ଆସିବା ଦିନ ପରେ ଶିରିଡ଼ି ମୁଁ ଯାଇଥିଲି ପ୍ରଥମ ଥର। ମୁଁ କିଛି ଜାଣିନଥିଲି ଶିରିଡ଼ି ବିଷୟରେ। ଆମର ସମସ୍ତ ସଦସ୍ୟଙ୍କ ସହିତ ମୁଁ ଯାଇଥିଲି ସାଙ୍ଗ ହେଇ ମନ୍ଦିରକୁ ଯାଇଥାଏ। କାକଟ ଆଳତି ଦେଖିଛୁ, ମଧ୍ୟାହ୍ନ ବି ଦେଖିଛୁ, ସନ୍ଧ୍ୟା ବି ଦେଖିଲୁ ଆଳତି, କିନ୍ତୁ ସେଜ ଆଳତି ଦେଖିବାର ଥିଲା। ଆମେ ଆସିବାର ପୂର୍ବଦିନ ସେଜ ଆଳତି ପାଇଁ ଯାଇଛୁ। ମାନେ ଆମେ ଭାବିଲୁ କ'ଣ, ପ୍ରଥମେ ଯଦି ଲାଇନ୍ ଦେଇଦେବୁ ତାହେଲେ ଆମେ ବାବାଙ୍କ ଆଗରେ ଯାଇକି ରହିଯିବୁ। ଆମେ କ'ଣ କଲୁ, ପ୍ରଥମେ ଯାଇକି ଭିତରେ ପଶିଗଲୁ। କିନ୍ତୁ ସେତେବେଳେ ତାଙ୍କର ନିୟମ ଥିଲା ଯେ ତାଙ୍କର ଟାଇମ୍ ହେଲେ ଯାଇକି ସେ ଗେଟ୍ ଖୋଲିବେ, ତାପରେ ଆପଣ ଲାଇନ୍ ଦେବେ। କିନ୍ତୁ ଆମେ ଚାଲାକି କରିକି ଭିତରକୁ ପଶିଗଲୁ ସମସ୍ତେ ଯେ କିଛି ଯାଇକି ଆଗୁଆ ରହିଯିବୁ, ଆଗରେ ଯାଇକି ବସିବୁ। ବସିଲୁ ବସିଲୁ ବସିଲୁ, ତାଙ୍କ ଟାଇମ୍ ହେଲା ବେଳକୁ ଆମକୁ ସେମାନେ ବାହାର କରିଦେଲେ। କହିଲେ ନାଇଁ ନାଇଁ, ଆପଣ ଯାଆନ୍ତୁ, ଆଉ ଥରେ ଲାଇନ୍ ଦେଇକି ଆସିବେ। ସେତେବେଳେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ଆଗରେ ସବୁ ଛିଡ଼ା ହେଇଥିଲେ ଅନ୍ୟମାନେ, ଆମେ ପୁରା ପଛରେ ରହିଗଲୁ। ଯେଉଁ ଚାଲାକି କରିଥିଲୁ ଆଗରେ ଯିବୁ ବୋଲି, ଆଗରେ କ'ଣ ପୁରା ପଛରେ ରହିଗଲୁ। ଭାରି ମନ ଦୁଃଖ ହେଉଥାଏ, କ'ଣ କରିବୁ, ଯାହା ହଉ ଦୌଡ଼ିଲୁ ଆଉ ସମସ୍ତଙ୍କ ପଛରେ ଦୌଡ଼ିଲୁ। ସେତେବେଳେ ଆମେ ଯାଇକି ପହଞ୍ଚିଛୁ, ଦେଖିଲା ବେଳକୁ ସବୁ ଗେଟ୍ ଥାଏ ଯେଉଁ, ମାନେ ଏମିତି ଜାଗାରେ ମୁଁ ରହିଗଲି, ସେ ଗେଟ୍ଟି ବନ୍ଦ ହେଇଗଲା, ସେପଟକୁ ଆମର କିଛି ସଦସ୍ୟ ପଳେଇଲେ, ମୁଁ ପୁରା ରହିଗଲି ଏପଟେ ଏକୁଟିଆ। ଏକୁଟିଆ ଯେଉଁ ରହିଗଲି, ମୋତେ ଭାରି ବ୍ୟସ୍ତ ଲାଗିଲା, ମୁଁ ବାବାଙ୍କୁ ତ ଦେଖିପାରିବିନି, କ'ଣ କରିବି। ଯାହା ହଉ ଏମିତି ଜାଗାରେ ରହିଗଲି, ଏତେ ଭିଡ଼, ତା ଭିତରେ ମୁଁ ପାଦ ଗୋଟେ ରଖିବା ପାଇଁ ବି ମୋ ପାଇଁ ଜାଗା ନଥିଲା। ମୁଁ ଭାରି କାନ୍ଦୁଥାଏ। କାନ୍ଦିଲା ବେଳକୁ ମୁଁ ତଥାପି ସେ ଯିଏ ବସିଥିଲେ ସବୁ, ମୁଁ ତାଙ୍କୁ କହିଲି ପ୍ଲିଜ୍ ମୋତେ ଟିକେ ସାଇଡ଼୍ ଦିଅନ୍ତୁ ଗୋଟିଏ ପାଦ ରଖିବା ପାଇଁ। ତଥାପି ସେମାନେ ଦେଉନଥାନ୍ତି। ବହୁତ କଷ୍ଟରେ ଆଡ଼େଇ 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 ଯାଇକି ଗୋଟିଏ ପାଦରେ ଛିଡ଼ା ହେଇଥାଏ, କିନ୍ତୁ ମୋତେ ଆଉ ବାବାଙ୍କ ମୁହଁ ଦେଖା ହେଉନଥାଏ। ମାନେ ଏତେ କାନ୍ଦ ଲାଗିଲା, ମୁଁ କହିଲି ବାବା ମୁଁ କାଲି ସକାଳେ ପଳେଇବି, ତ ମୁଁ ଟିକେ ଦେଖିପାରିବିନି। କିନ୍ତୁ ମୁଁ ପୁଣି ମନକୁ ବୁଝେଇଲି, ନାଇଁ ମ, ମୁଁ ତ ସେଜ ଆଳତି ସରିଲା ପରେ ପୁଣି ଦେଖିକି ବାବାଙ୍କୁ ଯିବି। ଆଉ ପୁଣି ତାପରେ ସେଜ ଆଳତି ହେଲା, ବାବାଙ୍କ ମୁହଁ ଦେଖା ହେଉନଥାଏ, ଖାଲି ଆଳତି ଚାଲିଥାଏ, ମୋ ଆଖିରୁ ଧାର ଧାର ଲୁହ ବୋହୁଥାଏ। ସେଠୁ ସେଜ ଆଳତି ସରିଲା ପରେ ମୋର ଧାରଣା ନଥିଲା ଯେ କବାଟ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ, ମୁଁ କାରଣ କେବେ ଯାଇନଥିଲି ଶିରିଡ଼ି। ସେଇଠୁ ମୁଁ କ'ଣ କଲି ନା, ଠିଆ ହେଇଥାଏ, ମୁଁ ସେଇ ଆଶା ନେଇକି ଛିଡ଼ା ହେଇଛି ଯେ ମୁଁ କବାଟ ଖୋଲା ରହିବ, ମୁଁ ଦେଖିବି ବାବାଙ୍କୁ, ଦେଖି ସାରିକି ପୁଣି ଯିବି। ତାପରେ ଜଷ୍ଟ ସରିଲା, କବାଟ ବନ୍ଦ ହେଇଗଲା। ମୁଁ ସେଇଠୁ ଏତେ ଜୋର ମୋତେ କଷ୍ଟ ହେଲା, କହିଲି ସକାଳେ ପଳେଇବି, ବାବାଙ୍କୁ ଟିକେ ଦେଖିପାରିବିନି କହିକି ମୁଁ ସେଇଠୁ କାନ୍ଦୁଥାଏ ଠିଆ ହେଇକି। ସେଇ ସମୟରେ ଆଖି ବନ୍ଦ କରିକି ଠିଆ ହେଇଥାଏ, କାନ୍ଦୁଥାଏ, ହଉ ବାବା ତମ ଇଚ୍ଛା। ଏମିତି ଏଇ ଅବସ୍ଥାରେ ଆମର ଜଣେ ପିଲା ଯାଇଥାନ୍ତି, ତା ନାଁ ରିଙ୍କୁ, ସିଏ ଡାକୁଥାଏ ଜୋର, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମ୍ୟାଡ଼ାମ୍। ମୁଁ କହିଲି ଅନେଇ ଦେଲା ବେଳକୁ କହିଲା, ଟାଣି ନେଇଗଲା ମୋତେ ମୋ ହାତ ଧରିକି। ମାନେ ଏମିତି ଗୋଟିଏ ଦୃଶ୍ୟ ଦେଖିଲି ଯେଉଁଟାକି ବାବାଙ୍କ ମୁହଁ ଖାଲି ଏତିକି ଟିକେ ଖୋଲିଛି, ଆଉ କିଛି ଖୋଲା ନାହିଁ, ଖାଲି କବାଟ ଏତିକି ମାନେ ପର୍ସନ୍ ଖୋଲିଛି ଯାହା ବାବାଙ୍କ ମୁହଁଟି ଦେଖାହେଉଛି। ମୁଁ ସେଇଠୁ ଅନେଇ ଦେଇକି ମୁଁ ପୁରା ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲି। କରିକି ଆଉ ଥରେ ନେଲା ବେଳକୁ କବାଟଟି ବନ୍ଦ ହେଇଯାଇଛି। ମୁଁ ସେମାନେ ଏତେ ଖୁସି ହେଇଗଲି ଯେ ମୁଁ କହିଲି, ମୁଁ ସେଇଠୁ ମନେ ମନେ ଭାବୁଛି ମାନେ ଏମିତି କ'ଣ ହେଲା, ବାବାଙ୍କର ଖାଲି ମୁହଁଟି ଦେଖିଲି ଏତିକି ସମୟ, ତାପରେ ବନ୍ଦ ହେଇଗଲା। ସେଇଠୁ ଠିଆ ହେଇକି ଭାବିଲି, ମାନେ ନା ବୋଧେ କବାଟଟା କ'ଣ ଅସୁବିଧା ହେଇଥିଲା, ସେମାନେ ଆଉ ଥରେ ଦେଲେ। ତାପରେ ପୁଣି ଠିଆ ହେଇକି କାନ୍ଦୁଥାଏ। ସେଇଠୁ ସେ ରିଙ୍କୁ କଥା, ନାଇଁ ମ୍ୟାଡ଼ାମ୍, ଏମିତି କେବେ ବି ହୁଏନି, ଆଉ ଆମେ ଏତେ ଥର ଆସିଛୁ କେବେ ବି ଏମିତି ହେଇନି, ବନ୍ଦ ମାନେ ଆଉ କେବେ ଖୋଲେନି। ସେ ଆପଣଙ୍କ ଲୁହ ବୋଧେ ବାବାଙ୍କ ପାଖରେ ଯାଇ ପହଞ୍ଚିଗଲା, ଯେଉଁଥିପାଇଁ କି ବାବା ଆପଣଙ୍କୁ ଦର୍ଶନ ଦେଲେ। ମୁଁ ନାଇଁ, ମୁଁ ସେମିତି ବାବାଙ୍କର କେଉଁ ଜାଗାରେ ମୁଁ ଅଛି, ମୁଁ ବାବାଙ୍କର ସେମିତି ଭକ୍ତ ନୁହେଁ ଯେ ବାବା ମୋ କାନ୍ଦ ବାବାଙ୍କ ପାଖରେ ପହଞ୍ଚି ପାରିବ। କହିଲେ ନାଇଁ ମ୍ୟାଡ଼ାମ୍, ଆପଣ କାହିଁ ସେମିତି ଭାବୁଛନ୍ତି, ନାଇଁ ନାଇଁ ଜମା ନୁହଁ, ଆପଣ ଜାଣିନାହାନ୍ତି। ମୁଁ ଯାହା ବି ହଉ ବାବା ମୋତେ ଲାଷ୍ଟ ମୋମେଣ୍ଟରେ ଏତେ ଖୁସି ଦେଇଦେଲେ, ମୁଁ ଏବେ ବି ସେ ଜିନିଷ ଭାବିଲେ ମୋ ଲୋମ ଟାଙ୍କୁରି ଉଠେ।
ସେ କେମିତି ସେ ଦୃଶ୍ୟ ମୁଁ ଜୀବନରେ କେବେ ବି ଭୁଲିବିନି। ମାନେ ଏତେ ଦୁଃଖ ପରେ ଏତେ ଖୁସି ବାବା ଦିଅନ୍ତି, ଯିଏ ଅନୁଭବୀ ସେ ହିଁ କେବଳ ଜାଣେ।
ମୁଁ ସଂଘମିତ୍ରା ପଣ୍ଡା। ଜୀବନରେ ବହୁତ ବଡ଼ ବଡ଼ ଅନୁଭୂତି ସବୁ ଅଛି, ସବୁ ତ କହିହେବନି। ରିସେଣ୍ଟ କହୁଛି, ଯେଉଁ ଫନି ବାତ୍ୟା, ଫନି ବାତ୍ୟାରେ ମୁଁ ଏକୁଟିଆ ଘରେ ଥାଏ, ବିଲ୍ଡିଂ ମୋର ଖାଲି। 3ଟା ବେଳକୁ ଯେଉଁ ବହୁତ ଜୋରେ ପବନ ହେଲା, ମୁଁ ଆଉ ଝଡ଼ ବାତ୍ୟା ପ୍ରବଳ, ମୁଁ ଏକା ଥାଏ, କିଛି କରିପାରୁନଥାଏ, ତଳକୁ ବି ଓହ୍ଲେଇ ପାରିବିନି। ବାବାଙ୍କୁ ଫଟୋ ଟିକେ ଧରିକିରି ବାବାଙ୍କୁ କେବଳ ଡାକି ଚାଲିଲି। ବହୁତ ସମୟ ଗଲା ପରେ ବାବାଙ୍କୁ ଏମିତି ଫଟୋ ଟିକେ ଧରିଛି, ମୁଣ୍ଡରେ ଦେଇ ଶୋଇପଡ଼ିଛି, ମୁଣ୍ଡରେ ଦେଇକି ଶୋଇପଡ଼ିଛି। ତାପରେ ହଠାତ୍ ମାନେ ନିଦ ଟିକେ ଲାଗିଯାଇଛି, ବାବା ଆସିକି ମୋ ମୁଣ୍ଡରେ ହାତ ମାରୁଛନ୍ତି, ଏ ମୁଁ ଅଛି, ତୋର କିଛି ଅସୁବିଧା ହେବନି, କାହିଁ ସେମିତି ହେଉଛୁ? ଏମିତି ଏମିତି ବହୁତ ସମୟ ଧରିକିରି ବାବାଙ୍କର ସହିତ ମୋର କଥୋପକଥନ ବି ହେଇଛି। ଏତେ ବଡ଼ ଅନୁଭୂତି ମୁଁ କେବେ ଜୀବନରେ ଭୁଲି ପାରିବିନି। ସେବେଠୁ ମୁଁ ପୁରା ଦୃଢ଼, ବାବାଙ୍କୁ ଛାଡ଼ିକି ରହିବାର ଲୋକ ବି ଆଉ ନୁହଁ। ମୁଁ ଜୀବନର ସର୍ବସ୍ୱ ବର୍ତ୍ତମାନ ବାବା ମୋର ହେଇଯାଇଛନ୍ତି। ମୋର ସଂସାର ବାବା, ମୁଁ ବାବାଙ୍କର ଆଶ୍ରିତ।
ଓମ୍ ଶ୍ରୀ ସାଇନାଥାୟ ନମଃ। ମୋ ନାଁ ଦେବୀଦତ୍ତ ଦାସ। ମୁଁ ପ୍ରଥମ କହିବି କ'ଣ ବୋଲି ଜାଣିପାରୁନି, କାରଣ ବାବାଙ୍କ ସାଙ୍ଗରେ ମୋର ହେଇଗଲାଣି ପାଖାପାଖି 10 ବର୍ଷ ଉପରେ। ପ୍ରଥମେ ବାବା ବୋଲି ମୁଁ କିଛି ଜାଣିନଥିଲି। ସେଠୁ ଏମିତି ଖାଲି ମନ୍ଦିର ଯାଏ, ଖାଲି ଜାଣିଛି ବାବା ଅଛନ୍ତି ବୋଲି, ସାଇବାବା ବୋଲି ଖାଲି ଜାଣିଥିଲି, ଆଉ କିଛି ଜାଣିନଥିଲି। ସେଠୁ ଦିନେ ମୋ ପିଇସି ଘରେ ଥରେ ଆମେ ଆସିଛୁ ସନ୍ଧ୍ୟାବେଳେ, ମୁଁ ଥରେ ଆସିଛି। ସେଠୁ ଦେଇ ସେଦିନ ଦେଇ ସାଇବାବା ବ୍ରତ କରୁଥାଏ। ସେଠୁ ସେଦିନ ତାର ସମାପ୍ତି ଦିନ ଥାଏ, ଶେଷ ଗୁରୁବାର ଥାଏ। ସେଠୁ ଆମେ ପିଇସିର ମୋର ଆମେ ରାତିରେ ଶୋଇବୁ ବୋଲି ବାହାରିଛୁ। ସେଠୁ ସରିଲା ଶେଜ ଆରତି। ସେଠୁ ହଠାତ୍ କିନା ମୁଁ ସେଠି ବସି ଟିଭି ଦେଖୁଥାଏ, ମୋ ଦେଇ ମୋତେ କହିଲା କି ଆଉ ତୁ ଗିଟନ ଆସିଲୁ ଦେଖିବୁ ଏଇ ଜାଗାରେ କ'ଣ ବୋଲି ଛାଇଟିଏ ପଡ଼ିଛି। ସେଇଠୁ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଥାଏ, ସେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଏମିତିଆ ଛାଇ, ଯେଉଁ ଛାଇକି ଆପଣ ଜାଣିପାରିବେନି କି ଇଏ ମାନେ ସାକ୍ଷାତ ବାବା କି ଆଉ କିଏ। କାରଣ ମୁଁ ସେତେବେଳେ ବାବାଙ୍କ ଚିତ୍ର ମାନେ ସ୍ପଷ୍ଟ ଭାବେ ଜାଣିନଥାଏ, କିନ୍ତୁ ସେ ଆକୃତି ନେଇକି ସେ ଚିତ୍ର ନେଇକି ମୁଁ ତାକୁ ଏମିତି ପେନ୍ରେ ଆଙ୍କିଦେଲି। ଶେଷରେ ଆମେ ଯେତେବେଳେ ଦେଖିଲୁ ସେ ବାବାଙ୍କର ହିଁ ମୂର୍ତ୍ତି ଥିଲା। ଯେମିତି ବାବାଙ୍କ ଆକାର, ବାବା ଯେମିତି ଶିଡ଼ିରେ ବସିଛନ୍ତି ସେମିତି ହିଁ ବାବା ଥିଲେ। ସେଇଟା ହିଁ ମୋର ପ୍ରଥମ ଅନୁଭୂତି। ତାପରେ ବହୁତ ପ୍ରକାର ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତିରେ ଯେମିତି ବାବା ଥରେ ମୁଁ ଖରାବେଳେ ଶୋଇବାକୁ ଯାଉଥାଏ, ହଠାତ୍ ଥରେ ଜଣେ ଆସି ବୁଢ଼ା ଲୋକ ଜଣେ ଡାକିଲେ। ସେ ବୁଢ଼ା ଲୋକଙ୍କୁ ମୁଁ ପ୍ରଥମେ କେବେ ଦେଖିନଥିଲି କି ମୋର ସେତେବେଳେ ମାଇଣ୍ଡରେ ଆସିଲାନି କି କିଏ ସେ କି କ'ଣ, ସେସବୁ କିଛି ଜାଣିନଥିଲି। ସେଇଠୁ ମୋତେ କହିଲେ, ବାବା ମୋତେ ଟିକେ ଖାଇବାକୁ ଦେବ? ସେଇଠୁ ମୁଁ କହିଲି ହଁ ଖାଇବାକୁ ଦେବି। ନା ତୁମ ମା ଯାହା କରିଛନ୍ତି ସେ ଟିକେ ଆଣିକି ଦେବ। ସେଠୁ ମୁଁ ରୁଟି ଆଉ ମମି କ'ଣ କରିଥିଲେ, ରୁଟି ଆଉ କ'ଣ ନାଉ ସନ୍ତୁଳା ବୋଲି କ'ଣ ସେ ଥିଲା, ମୁଁ ସେଠୁ ନେଇକି ଦେଲି। ସେଇଠୁ ଦେଲା ପରେ ହଠାତ୍ ମୁଁ ଆସିବା ତଳୁ ଦେଇକି ଉପରକୁ ଆସିବା ଭିତରେ ସେ ଲୋକ ଏତେ ଶୀଘ୍ର ଖାଇକି ଯିବା, ଆଉ ତା ପରଠୁ କେବେ ମୁଁ ବାବାଙ୍କୁ ନ ଦେଖିବା, ସେଇଟା ଗୋଟେ ନିଜ ଭିତରେ ଗୋଟେ ଅନୁଭୂତି ଆଉ ବହୁତ ବଡ଼, ମୁଁ କେବେ ବି ଦେଖିନି ଆକୁ। ଆଉ ଏଇଟା ହେଉଛି ମୋ ଅନୁଭୂତିର ଦ୍ୱିତୀୟ ପର୍ଯ୍ୟାୟ।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ଶରତ କୁମାର ପ୍ରଧାନ। ମୋ ଜୀବନରେ ମୁଁ ଗୁରୁ ସମ୍ପର୍କରେ କହୁଛି କିଛିଟା ଅନୁଭୂତି। ମୁଁ ଆଜିକି ବହୁତ ଦିନ ଧରି, ମାନେ ବୟସ ତ ଅତିକ୍ରାନ୍ତ କରିଗଲାଣି, ଏଇ 10-15 ବର୍ଷ ତଳର କଥା କହୁଛି। ମୁଁ ଗୁରୁ ଗ୍ରହଣ କରିବି ବୋଲି ମନେ ମନେ ବହୁତ ବ୍ୟଗ୍ର ଥିଲି, ଗୁରୁ କାହାକୁ ଗ୍ରହଣ କରିବି। କିନ୍ତୁ ମୁଁ ବହୁ ଲୋକଙ୍କ ପାଖକୁ ଯାଇଛି ଗୁରୁ ବୋଲି ଗ୍ରହଣ କରିବା ପାଇଁ, ଫେରିଛି। ଲାଷ୍ଟକୁ ଆମର ଏଇ ପାଖରେ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଣେ ଥିଲେ, ଦେହାନ୍ତ ହେଇଗଲାଣି ସେ ଗୁରୁଙ୍କର ଅବଶ୍ୟ। ତାଙ୍କ ପାଖକୁ ମୁଁ କ୍ରମାଗତ ଭାବରେ ଯାଉଥିଲି, ଆଉ ମୁଁ ମୋର ଇଚ୍ଛା ପ୍ରକାଶ କରିପାରୁନଥିଲି ଯେ ମୁଁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିବି। ସବୁଦିନ ଯାଇ ବସେ ତାଙ୍କ ପାଖରେ, ସେ ଯାହା କିଛି ତାଙ୍କର ଭକ୍ତମାନଙ୍କୁ ବୁଝାନ୍ତି ମୁଁ ବୁଝେ, ସେ ମୋତେ ଅନାନ୍ତି, ମୁଁ କିଛି ଉତ୍ତର କରିପାରେ ନା। ଏମିତି ସମୟ ଆସିଲା ଦିନେ ସେ ମୋତେ ସମସ୍ତେ ପଳେଇଗଲା ପରେ ମୁଁ ବସିଛି, ମୋତେ ପଚାରିଲେ, କହିଲେ ବାବା ତୁମେ ସବୁଦିନ ଆସୁଛ, ବସୁଛ, ଅନଉଛ, ମୋତେ କିଛି କହିବା ଭଳି ମନ ହେଉଛି, କିଛି କହିବା ପାଇଁ ଚାହୁଁଛ କିନ୍ତୁ କହିପାରୁନା, କ'ଣଟା କହିବା ପାଇଁ ଚାହୁଁଛ କହୁନାହାନ୍ତି ଖୋଲିକି। ମୁଁ ବାବାଙ୍କୁ କହିଲି, ମୁଁ କହିଲି ଆପଣ ଜାଣିପାରୁଥିବେ ମୁଁ ଅଧିକା କ'ଣ କହିବି, ମୁଁ ଚାହୁଁଛି ଜୀବନରେ ଏପର୍ଯ୍ୟନ୍ତ ମୁଁ କାହାକୁ ଗୁରୁ ବୋଲି ଗ୍ରହଣ କରିପାରି ନାହିଁ, ମୁଁ ଚାହୁଁଛି ସଦ୍ଗୁରୁ ମୋତେ କେମିତି ମିଳିବେ। ସେ ମୋ ପିଠି ଆଉଁସି ଦେଇ କହିଲେ, ରେ ବାବା ତୋର ଟାଇମ୍ ହେଇଗଲାଣି, ମୁଁ ତୋ ଗୁରୁ ନୁହେଁ, ଆଉ ତୁ ଶୀଘ୍ର ଗୁରୁ ପାଇବୁ, ଆଉ ସେ ଦିନ ପାଖେଇ ଆସୁଛି, ଆଉ ତୁ ଯିବୁ ତାଙ୍କ ପାଖକୁ, ସେ ତୋତେ ଛାଁ ଡାକିଲେଣି, ତୁ ପଳେଇବୁ। ମୁଁ ତାପରେ ଶିରିଡ଼ି ଯିବି ବୋଲିକି ମନେ ମନେ ଚିନ୍ତା କଲି, ମୁଁ ଶିରିଡ଼ି କେବେ ଯାଇନି, ଶିରିଡ଼ି ଯିବି ଚିନ୍ତା କରିଥିଲି। ସିଏ ମୋତେ କହିଲେ ତୁମେ ଯଦି ଯିବ ଆଉ ଭୌମ ଏକାଦଶୀରେ ଯାଅ। ମୁଁ କିନ୍ତୁ ସେ ଜିନିଷଟାକୁ ମାନେ ମନ ରଖିନଥିଲି, କିନ୍ତୁ ମୁଁ ଏମିତି ଯୋଗ ହେଲା, ମୁଁ ସେଇ ଦିନ ହିଁ ତା ପୂର୍ବଦିନ ପହଞ୍ଚିଲି ଶିରିଡ଼ିରେ। ଏବଂ ଶିରିଡ଼ିରୁ ମୁଁ ଦେଖିଲା ପରେ ମୋ ଅନ୍ତର କହିଲା ଯେ ବାବା ହିଁ ମୋର ଗୁରୁ ହେବେ। ଆଉ ମୁଁ ସେଇ ଜାଗାରେ ମନେ ମନେ ଗୁରୁ ତାଙ୍କୁ ଗ୍ରହଣ କରିନେଲି। ଆଉ ଏଇ ମନ୍ଦିର ସାଙ୍ଗରେ ସଂଶ୍ଳିଷ୍ଟ 2013 ମସିହାରେ ଇଏ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଛୋଟ ଫଟୋ ଗୁଡ଼ା ରଖିକି ପୂଜା କରୁଥିଲେ। ମୁଁ ଶିରିଡ଼ିରୁ ଫେରିଥାଏ, ତାପରେ ସେଇଠୁ ମୋତେ ସେଇଠୁ ଡାକିଲେ, କହିଲେ ଆସୁନା ଟିକେ ଏ ମନ୍ଦିର ପାଖକୁ। ମୁଁ ଏଠିକି ଆସିଥିଲି। ସେ ମୋତେ କହିଲେ ତୁମେ ମନ୍ଦିରର ଗୋଟେ ସକ୍ରିୟ ମେମ୍ବର ରୁହ। ଆଉ ମୁଁ ସେଦିନଠୁ ଏ ମନ୍ଦିରରେ ସକ୍ରିୟ ମେମ୍ବର ଭାବେ ଥିଲି। ଆଉ ସବୁ କାମ ସବୁ ଧନ୍ଦାରେ ମୁଁ ସହଯୋଗ କରେ। ମନ୍ଦିରର ପ୍ରତ୍ୟେକ କାମରେ ମୁଁ ନିଶ୍ଚିନ୍ତ ଭାବେ ଉପସ୍ଥିତି ଥିବି। ଯାହା ହଉ ସେ ବାବାଙ୍କର ଆଶୀର୍ବାଦ ହୁଏତ। ଆଉ ବାବାଙ୍କୁ ମୁଁ ମାନେ ତା ମଝିରେ ବି ବହୁତ ପରୀକ୍ଷା କରିବା ପାଇଁ ଚେଷ୍ଟା କରିଛି। ଯେଉଁ କାମ ନ ହେବା କାମ ମୁଁ ମନେ ମନେ ମୁଁ ନିଜେ ଭାବେ ଯେ ନା ଏ କାମଟା ହେବନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ମନ ଭିତରେ ଆସେ ମୁଁ ବାବାଙ୍କ ଉପରେ ସମର୍ପଣ କରିଦେଉଛି, ନିଶ୍ଚିନ୍ତ ଭାବେ ବାବାଙ୍କ ମାନେ ଅନୁମତି ନେଇକି ଯାଉଛି। ସେ କାମ 100% ନହେଲେ ବି 25% କାମ ହେଇଯାଏ ମୋର। ମୁଁ ସେଥିରୁ ଅନୁମାନ କରିନିଏ ଯେ ଏଇଟା ମୋ ଶକ୍ତି ନୁହେଁ, ଏଇଟା ବାବାଙ୍କ ଶକ୍ତି, ମୋ ପ୍ରତି ଗୁରୁଙ୍କର ଆଶୀର୍ବାଦ ଅଛି, ଏଗୁଡ଼ା ସବୁ ହେଇପାରୁଛି। ଯାହା ହଉ ମୁଁ ତ ଅଛି, ଆଉ ବେଶୀ କିଛି କହିବିନି। ଆଉ ବାବାଙ୍କୁ ମୁଁ ଗୁରୁ ବୋଲି ମାନିଛି, ଗୁରୁ ହିଁ ମୋର ଈଶ୍ୱର। ପ୍ରତି ମୁହୂର୍ତ୍ତରେ ପ୍ରତି କାମରେ ହସିଲା କାନ୍ଦିଲା ସବୁଥିରେ ହିଁ ମୁଁ ବାବାଙ୍କୁ ସ୍ମରଣ କରେ।
ମୋ ନାଁ ସଞ୍ଜୟ କୁମାର ବେହେରା। ମୁଁ ଏବେ ହିନ୍ଦୀ ଟିଚର। ମୁଁ ମୋ ଦେହ ଯେତେବେଳେ ଖରାପ ଥିଲା, ମୁଁ ଫାଷ୍ଟ ପଢ଼ୁଥିଲି, ମୋ ଦେହ ଖରାପ ଥିଲା। ଦେହ ଖରାପ ଭଲ ହେବାରୁ ମୁଁ ବାବାଙ୍କୁ ଆସି ଇଏ କରିଥିଲି, ଯାଚିଥିଲି ଯେ ମୋର ସର୍ଭିସ୍ ହୁଏ ତାହେଲେ ମୁଁ ବାବାଙ୍କୁ ମାନେ ଶିରିଡ଼ି ଯିବି। ସେଥିପାଇଁ ମୁଁ ଅବିକା ଚାକିରି କଲି। ଚାକିରି କରି ବାବାଙ୍କ ପାଖକୁ ଟିକେଟ୍ କରିଛି, ମେ 16 ତାରିଖରେ ମୁଁ ଶିରିଡ଼ି ଯିବି। ଏତିକି ବାବାଙ୍କ ଆଶୀର୍ବାଦରୁ ମୁଁ ଏତିକି ପାଇଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ପ୍ରଭାତୀ ଜେନା, ପାଣ୍ଡି ଗ୍ରାମର ଦୁହୁରିଆଠାରେ ଘର କରିକି ଆମେ ରହୁଛୁ। ବାବାଙ୍କର ଅନୁଭୂତି ବିଷୟରେ କହିବି କିଛି, ମୁଁ ବାବା ବୋଲି କିଛି ଜାଣିନଥିଲି, ବାବାଙ୍କ ସଂସ୍ପର୍ଶରେ କେବେ ଆସିନଥିଲି। ମୋର ଜଣେ ପାଖ ପଡ଼ୋଶୀ, ତାଙ୍କର ଦେହ ଖରାପ ହେଇଥିଲା। ସିଏ ବାବାଙ୍କୁ ପୂଜା କରନ୍ତି। ଦିନେ ତାଙ୍କର କୌଣସି ଘରର ଅସୁବିଧା ନେଇକି ତାଙ୍କ ଦେହ ବହୁତ ଖରାପ। ସିଏ ମାନେ ଏମିତି ଭୋଜି କରି ଗୋଟେ ଖାଇବାକୁ ଦେବା ପାଇଁ ଲୋକଙ୍କୁ, ସେଠୁ ମୋତେ କହିଲେ, ତାଙ୍କ ମ୍ୟାଡ଼ାମ୍ ଆସି କହିଲେ, ଆଉ ମୋତେ ଟିକେ ଦିଦି ଟିକେ ସାହାଯ୍ୟ କରିବେ, ଆଜି ଟିକେ ବାବାଙ୍କର ମୁଁ ଭୋଜି ଗୋଟେ ଦେଉଛି, ପାରାୟଣ କରୁଥିଲେ ଶେଷ ତାଙ୍କର ସେଦିନ, ଆଉ ଆପଣ ଟିକେ ମୋତେ ସାହାଯ୍ୟ କରିବେ। ମୁଁ ସେଇଦିନ ହିଁ ଜାଣିଲି ବାବା ବୋଲି କ'ଣ। ତାପରେ ଯାଇକି ସେଠୁ ପୂଜା କଲି, ଠାକୁରଙ୍କୁ ଭୋଗ ଲାଗିଲା, ସବୁ କଲା। ତାପରେ ମୋର ବାବାଙ୍କ ପ୍ରତି ଗୋଟେ ଏମିତି ଆଟ୍ରାକ୍ସନ୍ ଆସିଲା, ମୁଁ ସାଇବାବା କ'ଣ ବି କିଛି ଜାଣିନଥିଲି। ତାପରେ ନିଜେ ମୁଁ ଆସି ମୁଁ କହିଲି ବାବାଙ୍କର ଗୋଟେ ଫଟୋ ତାପରେ କିଣିଲି, ନିଜେ ପୂଜା କଲି। ତାପରେ ନିଜେ 5 ଗୁରୁବାର ଆରମ୍ଭ କଲି। ତାପରେ ପାରାୟଣ ବାବାଙ୍କର ଦୁଇ ଦୁଇ ଥର କଲି। ତାପରେ ବାବାଙ୍କୁ ଯେବେଠୁ ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଛି, ସେବେଠୁ ମୋର ମାନେ ସବୁ ଦୁଃଖ ବୋଲି ଗୋଟେ କିଛି ଜିନିଷ ମୁଁ ମୋ ମନ ଭିତରେ ଆଉ ପାଇନି। ଆଉ ତାପରେ ମୋର ଦୁଇଟି ଝିଅ ବାବାଙ୍କ ଦୟାରୁ, ଆଉ ବାବାଙ୍କ ଦୟାରୁ ମୋ ପିଲା ଦୁଇଟି ପାଠ ପଢ଼ୁଛନ୍ତି। ଆଉ ବଡ଼ ଝିଅଟି ମୋର ବାବାଙ୍କ ଦୟାରୁ ସେମାନେ ବହୁତ ଶୀଘ୍ର ସେ ବାବାଙ୍କୁ ଡାକି ଡାକି ମୋ ଝିଅଟି 21 ବର୍ଷରେ ଚାକିରି ମୋ ଝିଅଟି ପାଇଛି, ବଡ଼ ଝିଅଟି। ଆଉ ସାନ ଝିଅଟି ମଧ୍ୟ ପାଠ ପଢ଼ୁଛି। ଆଉ ମୋର ସେମିତି ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, କିନ୍ତୁ ଯେବେଠୁ ମୁଁ ବାବାଙ୍କ ପାଖକୁ ଆସିଛି କି ବାବାଙ୍କ ସଂସ୍ପର୍ଶରେ ଆସିଛି, ସେବେଠୁ ମୁଁ ଦୁଃଖ ବୋଲି ମୋ ଜୀବନରେ କିଛି ଆଉ ମାନେ ଯେତେ ଦୁଃଖ ଆସିଲେ ସେ ଦୁଃଖଟା ମୋ ପାଇଁ ମାନେ ସୁଖ ଭଳିଆ ହେଇ କେମିତି କ'ଣ ବାବାଙ୍କ ଦୟାରୁ ଯେବେ ବାବାଙ୍କୁ ଖାଲି ସ୍ମରଣ କରିବି, ସେ ଦୁଃଖ ବୋଲି ଜିନିଷଟା ମୋର କୁଆଡ଼େ ପଳେଇଯିବ। ତାପରେ ମୁଁ ଏ ସାଇ ମନ୍ଦିରକୁ ମା' ମାନେ ମୋତେ ଇଏ କରି କହିଲେ ଆସନ୍ତୁ। ତାପରେ ମୁଁ ଏ ମନ୍ଦିରକୁ ଆସିଛି। ଆମର ସେ କଜଳାରେ ମନ୍ଦିର ଥିଲା, ସେଠିକି ବି ଯାଇଛି। ତାପରେ ବାବାଙ୍କ ବିଷୟରେ କ'ଣ କହିବି, ବାବାଙ୍କୁ ତ ମାନେ ଯେତେବେଳେ ଭାବିବି ବାବାଙ୍କ ବିଷୟରେ ମୁଁ କିଛି କହିବି ପାରିବିନି, ଏତେ ବାବାଙ୍କୁ ମୋ ଯାହା ହଉ। ଓଁ ସାଇରାମ।
ଓମ୍ ସାଇରାମ। ମୁଁ ପ୍ରଶାନ୍ତ କୁମାର ପଲାଇ। ମୁଁ ବାବାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ମା ଦେହ ବହୁତ ଖରାପ ହେଇଥିଲା।
ଏମିତି ରୋଗ ହେଇଥିଲା କି ରକ୍ତ ଝାଡ଼େ ଝାଡ଼ା ବାନ୍ତି ହେଉଥିଲା। ମୋ ମାଆକୁ କେହି ଛୁଇଁବାକୁ ବି ଚାହିଁଲେନି, କହିଲେ ବଡ଼ ରୋଗ ହେଇଛି। ମୋ ମା ଏସ୍ସିବିରେ ଭର୍ତ୍ତି ହେଇଥିଲା। ମୁଁ ଆସି ରିପୋର୍ଟ ବାହାରିବାର ଥିଲା, ସମସ୍ତେ କହିଲେ ବଡ଼ ରୋଗ ହେଇଛି। ମୁଁ ବାବାଙ୍କ ପାଖରେ ଆସି ଜଣେଇଲି ଯେ ମୋ ମା ଦେହ ଭଲ କରିଦିଅ ଆଉ ରିପୋର୍ଟରେ ଯେମିତି କିଛି ନ ବାହାରୁ। ବାବାଙ୍କୁ ଜଣେଇବା ପରେ ରିପୋର୍ଟ ଯେତେବେଳେ ଆସିଲା, ମୁଁ ଜାଣିବାକୁ ପାଇଲି ଯେ ରିପୋର୍ଟରେ କୌଣସି ରୋଗ ନାହିଁ। ମୁଁ ସେଇଦିନଠାରୁ ବାବାଙ୍କୁ ବହୁତ ମାନୁଛି ଆଉ ମୁଁ ସବୁବେଳେ ବାବାଙ୍କୁ ବହୁତ ଭକ୍ତି କରେ।
ମୋ ନାଁ ହେଉଛି ବାସନ୍ତୀ ନାୟକ। ଆମ ଘର କଷଟି ଗ୍ରାମ। ସେ ଗୋଟେ ଜିନିଷ ହେଉଛି, ମୋ ସ୍ୱାମୀଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, ଆଡ଼େ ବର୍ଷା ପକାଉଥାଏ, ମେଡ଼ିକାଲ ଯେତେବେଳେ ଯାଇ ଶୁଣିଲି ଯେ ତାଙ୍କ ଦେହ ହାର୍ଟଚୋକ୍ ହେଇଗଲା, ସେତେବେଳେ ମୋ ଦେହ ହାତ ପୁରା ଥରୁଥାଏ। ସେଇଥିରେ ଗାଡ଼ି ଚଢ଼ିକିରି ପଳେଇ ଆସିକି ଘରୁ କାର୍ କରିକି ଗଲୁ। ବାଟ ସାରା ସେମିତି ଗଲୁ। ଗୋଟେ ଡାକ୍ତର କତିକି ଗଲାବେଳକୁ ଡାକ୍ତର ତାର ଆଉ ଜଣଙ୍କୁ ଦେଖି ଦେଖି ସେ ଫେର ପଳେଇ ପାଳେଇ ଗଲାଣି। ଫେର ଆଉ ଜଣେ ଗଲୁ, ସଦ୍ଗୁରୁ ଗଲୁ। ସଦ୍ଗୁରୁ ଗଲାବେଳକୁ ସେ କହିଲା ଗୋଟାଏ ଦିନରେ 4 ଲକ୍ଷ ଦରକାର। ମୋ ପାଖରେ ତ ପଇସା ନଥାଏ। କାନ୍ଦି ବୋବେଇକି ଫେର ତାଙ୍କୁ ନେଇ ପଳେଇ ଆଇଲୁ ଜୟ ଏଠିକି, ଏଇଟା ଏଇ କଟକରେ କ'ଣ ସେଇଟା ସଦ୍ଗୁରୁ ନା କ'ଣ ଗୋଟା, ସେଠିକି ନେଇ ପଳେଇ ଆସିଲୁ। ସେଇଠି ଯାହା ହଉ ସେଠି ତାଙ୍କ ଦେହ ଟିକେ ସେଠି ଏଞ୍ଜିଓଗ୍ରାଫ କରିକିରି ଯେଉଁଦିନ ଅପରେସନ୍ ହେବ, ବର୍ଷା ଯେ ପ୍ରବଳ, ଡାକ୍ତର ଆସିପାରିଲାନି। 11ଟା ବାଜିଲାଣି ସେତେବେଳକୁ, ଆଣ୍ଠିଏ ଜଙ୍ଘେ ପାଣି। ସେଇଠି ସାଇ ମନ୍ଦିର ଥାଏ, ଠାକୁରଙ୍କ ମନ୍ଦିର, ସେଠି ଯାଇ ଦୀପ ଜାଳିକିରି ନନାଙ୍କୁ କହି ଭୋଗ କରିକିରି ସେଇଠୁ 11ଟା 11:30ରେ ଆସିକିରି ଡାକ୍ତର ଆସିକିରି, ସେ କାର୍ ବୁଡ଼ି ଯାଉଥାଏ, ଚକା ବୁଡ଼ି ଯାଉଥାଏ, ସେଇଥିରେ ଆସିକି ସେ ସେଇଠୁ ଅପରେସନ୍ କରିକିରି ଯାହା ହଉ 6 ଦିନରେ ଇଏ କରିକି ନେଇକିରି ଆସିଲୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?